ଆମ ଲଭ ଗୁଆ ଘିଅ ଲଭ ଯଦି ପ୍ରକୃତ ଲଭରେ କରିଛ ହବ, କିନ୍ତୁ ଆଜି ବାଟରେ ଘାଟରେ ଯେଉଁ ଲଭ, ଏଇ ଯେଉଁ ଟେଲିଫୋନରେ ଲଭ, ଏ ଯେଉଁ କେସ୍ ଲଭ, ଏ ଗୁଡ଼ାକ ପୁରା ବେଶ୍ୟା କରିଦେଉଛି ଆମ ଭଉଣୀମାନଙ୍କୁ, ଆମ ଝିଅମାନଙ୍କୁ। ଆଜି ବିୟୁଟି ପାର୍ଲରରେ ଶଳା କାଳି ବି ଗୋରି ଦେଖାଯାଉଛନ୍ତି, ସାଡ଼େ ଜମା ପସନ୍ଦ ନୁହେଁ।
56ରୁ କେମିତି ବାହା ହେଲା ଯେ?
ତମ ବାପା ବୋଉକୁ କହୁନ, ତମ ମଉସା ଦାଦି ମାମୁଁକୁ କହୁନ, ଆମ ଘରମାନଙ୍କରେ ଯେମିତି ଆରେଞ୍ଜ ମ୍ୟାରେଜ୍।
Arrange marriage.
ଆଉ
ଆଉ ଚଳୁନି ଆଜ୍ଞା, ସେଟା ଲଭ ମ୍ୟାରେଜ ଚାଲେ।
ନାଇଁ, ଯଦି ଯେ ଭାଇ ଏଇ ଯେଉଁ ଲଭ୍ ମ୍ୟାରେଜ୍ 3 ମାସ 4 ମାସ ପରେ ସେ ଆଉ ଗୋଟେ କା ପାଖରେ। ଏସବୁ ୟୁରୋପ କଣ୍ଟ୍ରି ଫଲୋ କଲେନି। ଯେଉଁ ଲଭ୍ ମ୍ୟାରେଜଟା ୟୁରୋପ କଣ୍ଟ୍ରି ଗଲାଣି। ଆମ ଲଭ ଗୁଆ ଘିଅ ଲଭ ଯଦି ପ୍ରକୃତ ଲଭରେ କରିଛ ହବ, କିନ୍ତୁ ଆଜି ବାଟରେ ଘାଟରେ ଯେଉଁ ଲଭ, ଏଇ ଯେଉଁ ଟେଲିଫୋନରେ ଲଭ, ଏ ଯେଉଁ କେସ୍ ଲଭ, ଏ ଗୁଡ଼ାକ ପୁରା ବେଶ୍ୟା କରିଦେଉଛି ଆମ ଭଉଣୀମାନଙ୍କୁ, ଆମ ଝିଅମାନଙ୍କୁ। ଏଗୁଡ଼ା ଘୋର ଅନ୍ୟାୟ।
ବନ୍ଦ ହେବା ଦରକାର, ବନ୍ଦ ହେବା ଦରକାର।
ସୁରାଇଙ୍କ ଲଭ କେମିତି ଭାଉଜ?
ନା, ସୁରାଇ ବାପା ଯାହାକୁ ବାଛିଥିଲେ ସେ ସେଇ ହେଇଛି ଭାଉଜ। ଆଉ ଯାହାକୁ ବାନ୍ଧିବ ତମେ ବି ସବୁ ମନେ ରଖି, ଯାହାକୁ ବାହା ହବ ତାକୁ ହିଁ ଅନେଇବ, ଆଉ ଚାରିଆଡ଼େ ନଜର ପକେଇବନି। ଆଜିକାଲି ଆଜି ବିୟୁଟି ପାର୍ଲରରେ ଶଳା କାଳି ବି ଗୋରି ଦେଖାଯାଉଛନ୍ତି, ସାଡ଼େ ଜମା ପସନ୍ଦ ନୁହେଁ।
କିନ୍ତୁ ଗୋଟେ ଲୋକ ଆଜ୍ଞା 56ରୁ କେମିତି ବାହା ହେଲା ଯେ?